ଯଦି ଆପଣ କିଛି ଶୁଣନ୍ତି, ଦେଖିବେ ନିଜ ମନ କେନ୍ଦ୍ରିତ ଏବଂ ସ୍ଥିର ହେବ। କିଛି ଶୁଭିବାଟା ଶୁଣିବା ନୁହେଁ। ଦୁର୍ଭାଗ୍ୟବଶତଃ ଆପଣ ଚାହାନ୍ତୁ କି ନାହିଁ, ଆପଣଙ୍କୁ କିଛି ନା କିଛି ଶୁଭୁଥାଏ। ତା ମନ ଭିତରେ ଅସ୍ୱସ୍ତି ସୃଷ୍ଟି କରେ। ହେଲେ ଶୁଣିବା ମନକୁ ସ୍ଥିର କରେ। ଅସ୍ତିତ୍ୱର ସବୁ କିଛି ପ୍ରତି ମୁହୂର୍ତ୍ତରେ କିଛି କହୁଛି।
Everything is speaking.
ଲୋକେ ଶୁଣନ୍ତି ନାହିଁ, ଲୋକେ ଶୁଣିପାରନ୍ତି ନାହିଁ, କାରଣ ବହୁତ କିଛି ଘଟୁଛି, ତାଙ୍କ ନିଜ କଥାବାର୍ତ୍ତା ମୁଣ୍ଡରେ ଚାଲିଛି। ଆଉ ଏବେ ଏଇଟା କହିବା ବିପଦ। ଏବେ ଅନେକ ବିକ୍ଷିପ୍ତ ମସ୍ତିଷ୍କ ହଠାତ୍ ଶୁଣିବେ, ନଡ଼ିଆ ଗଛ ତାଙ୍କୁ କଥା କହିବ। ତା ବିପଦ। ଶୁଣିବା ମାନେ କଳ୍ପନା କରିବା ନୁହେଁ। ଆପଣମାନେ ସେତିକି ବେଳେ ଶୁଣିପାରିବେ ଯେବେ ନିଜେ କିଛି କହୁନଥିବେ, ନୁହେଁ କି?